ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ଳୋକ 26। ମାଂ ଚ ଯୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ସମତୀତୈତାନ୍ ବ୍ରହ୍ମଭୂୟାୟ କଳ୍ପତେ। ଅନୁବାଦ: ଯେଉଁ ବ୍ୟକ୍ତି ପୂର୍ଣ୍ଣ ପ୍ରାଣରେ ଭକ୍ତି ଯୋଗରେ ଅତ୍ୟନ୍ତ ଦୃଢ଼ ଭାବରେ ଲାଗି ରହେ, ଯାହାର କୌଣସି ଅବସ୍ଥାରେ ବି ପତନ ହୁଏ ନାହିଁ, ସେ ସାଙ୍ଗେ ସାଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଯାଏ ଏବଂ ଏହିପରି ବ୍ରହ୍ମଭୂତ ସ୍ତରକୁ ଆସେ। ଭାବାର୍ଥ: ଅର୍ଜୁନଙ୍କର ତୃତୀୟ ପ୍ରଶ୍ନର ଉତ୍ତର ଏ ଶ୍ଲୋକରେ ଦିଆଯାଉଅଛି। ଅର୍ଜୁନଙ୍କର ତୃତୀୟ ପ୍ରଶ୍ନ ଥିଲା, ବ୍ରହ୍ମଭୂତ ଅବସ୍ଥା ବା ଦିବ୍ୟ ସ୍ତର ପ୍ରାପ୍ତ ହେବାର ଉପାୟ କଣ? ପୂର୍ବରୁ କୁହାଯାଇଛି ଯେ ଏ ଭୌତିକ ଜଗତ ଭୂତ ପ୍ରକୃତିର ଗୁଣାନୁଯାୟୀ କାର୍ଯ୍ୟ କରୁଛି, ଅର୍ଥାତ୍ ଭୂତ ପ୍ରକୃତିର ତ୍ରିଗୁଣର ନିୟନ୍ତ୍ରଣାଧୀନ। ବ୍ୟକ୍ତି ପ୍ରକୃତିର ଗୁଣମାନଙ୍କର କ୍ରିୟାରେ ବିଚଳିତ ହେବା ଉଚିତ ନୁହେଁ। ସେ ଭୌତିକ ଚେତନାରେ ରହି କାର୍ଯ୍ୟ କରିବା ପରିବର୍ତ୍ତେ ସେ ତାର ଚେତନାକୁ କୃଷ୍ଣଙ୍କ ଆଡ଼କୁ ଦେଇ କାର୍ଯ୍ୟ କରିବା ଉଚିତ। ଅର୍ଥାତ୍ ସେ ତାର ଚେତନାକୁ ଭୌତିକ ସ୍ତରରୁ ଦିବ୍ୟ ସ୍ତରକୁ, ଅର୍ଥାତ୍ କୃଷ୍ଣ ଭାବନା ସ୍ତରକୁ ପରିବର୍ତ୍ତନ କରିବା ଉଚିତ। କୃଷ୍ଣ କର୍ମକୁ ଭକ୍ତି ଯୋଗ କୁହାଯାଏ। ଏହା କେବଳ ଯେ କୃଷ୍ଣଙ୍କଠାରେ କେନ୍ଦ୍ରିତ ତାହା ନୁହେଁ, ଏହା ମଧ୍ୟ ରାମ ଓ ନାରାୟଣ ପ୍ରଭୃତି ତାଙ୍କର ବିଭିନ୍ନ ବିସ୍ତୃତାଂଶମାନଙ୍କଠାରେ ମଧ୍ୟ କେନ୍ଦ୍ରୀଭୂତ ହୋଇପାରେ। ତାଙ୍କର ଅସଂଖ୍ୟ ବିସ୍ତୃତାଂଶ ଅଛି। ଯେ କୃଷ୍ଣଙ୍କର ଯେକୌଣସି ରୂପର ସେବାରେ ନିଯୁକ୍ତ କିମ୍ବା ତାଙ୍କର ଯେକୌଣସି ବିସ୍ତୃତାଂଶର ସେବାରେ ନିଯୁକ୍ତ, ସେ ବ୍ରହ୍ମଭୂତ ଅବସ୍ଥା ପ୍ରାପ୍ତ ହୋଇଛି ବୋଲି କୁହାଯାଏ। ବ୍ୟକ୍ତି ଏକଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କର ସମସ୍ତ ରୂପ ସମ୍ପୂର୍ଣ୍ଣ ରୂପେ ଦିବ୍ୟ, ଆନନ୍ଦମୟ, ଜ୍ଞାନପୂର୍ଣ୍ଣ ଓ ସନାତନ ଅଟେ। ଭଗବାନଙ୍କର ଏସବୁ ରୂପ ସର୍ବଶକ୍ତିମାନ, ସର୍ବବ୍ୟାପକ ଏବଂ ସେମାନେ ସମସ୍ତ ଦିବ୍ୟ ଗୁଣର ଅଧିକାରୀ। ତେଣୁ ଯଦି କୌଣସି ବ୍ୟକ୍ତି ଅତି ନିଷ୍ଠା ଓ ଦୃଢ଼ତାର ସହିତ କୃଷ୍ଣ ସେବାରତ ହୁଏ ଏବଂ ତାଙ୍କର ବିସ୍ତୃତାଂଶମାନଙ୍କର ସେବାରତ ହୁଏ, ସେ ଅତି ସହଜରେ ଭୂତ ପ୍ରକୃତିର ଏ ତ୍ରିଗୁଣକୁ ଅତିକ୍ରମ କରିପାରେ। ଯଦିଓ ଭୂତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିବା ଅତି କଠିନ, ତଥାପି ଭକ୍ତ ଅତି ସହଜରେ ତାହା ଅତିକ୍ରମ କରିଯାଏ। ଏହା ସପ୍ତମ ଅଧ୍ୟାୟରେ କୁହାଯାଇ ସାରିଛି। ଯେ କୃଷ୍ଣଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ, ସେ ସଙ୍ଗେ ସଙ୍ଗେ ଭୂତ ପ୍ରକୃତିର ତ୍ରିଗୁଣାତ୍ମକ ପ୍ରଭାବରୁ ମୁକ୍ତ ହୋଇଯାଏ। କୃଷ୍ଣ ଚେତନାରେ ରହିବା କିମ୍ବା ଭକ୍ତି ଯୋଗରେ ସେବାରତ ହେବାର ଅର୍ଥ କୃଷ୍ଣଙ୍କର ସାମ୍ୟତା ଲାଭ କରିବା। ଭଗବାନ କହୁଛନ୍ତି ଯେ ତାଙ୍କର ପ୍ରକୃତି ହେଉଛି ସନାତନ, ଆନନ୍ଦମୟ ଓ ଜ୍ଞାନପୂର୍ଣ୍ଣ। ଯେପରି ସ୍ୱର୍ଣ୍ଣକଣା ଗୁଡ଼ିକ ସୁନାଖଣିର ଅଂଶବିଶେଷ, ସେହିପରି ଜୀବଗଣ ପରମାତ୍ମାଙ୍କର ଅଂଶବିଶେଷ ଅଟନ୍ତି। ଏହିପରି ଜୀବର ଦିବ୍ୟ ଅବସ୍ଥାନ ସୁନା ପରି ଏବଂ ଗୁଣରେ କୃଷ୍ଣଙ୍କ ସହ ସମାନ। ଭକ୍ତି ଯୋଗର ଅର୍ଥ ହେଲା ଭଗବାନ ଅଛନ୍ତି, ଭକ୍ତ ଅଛି ଏବଂ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସ୍ନେହର ଆଦାନ ପ୍ରଦାନ ସମ୍ବନ୍ଧୀୟ କାର୍ଯ୍ୟାବଳୀ ଅଛି। ତେଣୁ ପରମ ପୁରୁଷ ଭଗବାନ ଏବଂ ଜୀବ ଏ ଦୁଇଟି ବ୍ୟକ୍ତିତ୍ୱ ବରାବର ରହିଛି।
ଯଦି ବ୍ୟକ୍ତି ଭଗବାନଙ୍କ ସହ ଏକ ଦିବ୍ୟ ସ୍ତରରେ ଅବସ୍ଥାନ ନ କରେ, ସେ କଦାପି ଭଗବାନଙ୍କର ସେବା କରିପାରିବ ନାହିଁ। କୌଣସି ରାଜାଙ୍କର ବିଶ୍ୱସ୍ତ ସହକାରୀ ହେବାକୁ ହେଲେ ବ୍ୟକ୍ତିକୁ ସେହି ଅନୁଯାୟୀ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ତେଣୁ ଯୋଗ୍ୟତା ହେଲା ବ୍ରହ୍ମନ୍ ହେବା, ଅର୍ଥାତ୍ ସମସ୍ତ ପ୍ରକାର ଭୌତିକ ଦୋଷରୁ ମୁକ୍ତ ହେବା। ବୈଦିକ ସାହିତ୍ୟରେ କୁହାଯାଇଛି, ବ୍ରହ୍ମୈବ ସନ୍ ବ୍ରହ୍ମାପ୍ୟେତି। ବ୍ୟକ୍ତି ନିଜେ ବ୍ରହ୍ମ ହେଲେ ପରମବ୍ରହ୍ମ ସ୍ତର ପ୍ରାପ୍ତ ହେବ। ଏହାର ଅର୍ଥ ହେଲା ବ୍ୟକ୍ତିକୁ ଗୁଣାତ୍ମକ ଭାବରେ ବ୍ରହ୍ମଙ୍କ ସହ ଏକ ହେବାକୁ ପଡ଼ିବ। ବ୍ରହ୍ମଭୂତ ଅବସ୍ଥା ପ୍ରାପ୍ତ ହେବା ଦ୍ୱାରା ବ୍ୟକ୍ତି ତାର ଶାଶ୍ୱତ ବ୍ୟକ୍ତିତ୍ୱ, ଅର୍ଥାତ୍ ଜୀବାତ୍ମା ହିସାବରେ ସେ ଯେ ଏକ ବ୍ରହ୍ମ, ଏ ବ୍ୟକ୍ତିତ୍ୱ ହରାଏ ନାହିଁ। ଚତୁର୍ଦ୍ଦଶ ଅଧ୍ୟାୟ ଶ୍ଳୋକ 27। ବ୍ରହ୍ମଣୋ ହି ପ୍ରତିଷ୍ଠାହମ୍ ଅମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ। ଅନୁବାଦ: ନିର୍ବିଶେଷ ବ୍ରହ୍ମଜ୍ୟୋତିର ମୁଁ ହେଉଛି ଆଧାର। ତାହା ହେଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତି ଏବଂ ତାହା ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ। ଭାବାର୍ଥ: ଅମରତ୍ୱ, ଅଚ୍ୟୁତ ଭାବ, ଶାଶ୍ୱତ ଭାବ ଏବଂ ସୁଖକୁ ନେଇ ବ୍ରହ୍ମନ ଗଠିତ। ବ୍ରହ୍ମନ ଅନୁଭୂତି ହେଉଛି ଦିବ୍ୟାନୁଭୂତିର ପ୍ରାଥମିକ ଅନୁଭୂତି। ପରମାତ୍ମା ଅନୁଭୂତି ହେଉଛି ମଧ୍ୟସ୍ତର ବା ଦ୍ୱିତୀୟ ସ୍ତରର ଅନୁଭୂତି ଏବଂ ପରମପୁରୁଷ ଭଗବାନଙ୍କର ଅନୁଭୂତି ଲାଭ କରିବା ହେଉଛି ପରମ ବ୍ରହ୍ମାନୁଭୂତିର ଅନ୍ତିମ ଅନୁଭୂତି। ତେଣୁ ଉଭୟ ପରମାତ୍ମା ଏବଂ ନିର୍ବିଶେଷ ବ୍ରହ୍ମ ପରମପୁରୁଷ ଭଗବାନଙ୍କର ଅନ୍ତର୍ଗତ। ସପ୍ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି ଯେ ଭୌତିକ ପ୍ରକୃତି ପରମେଶ୍ୱରଙ୍କର ନିକୃଷ୍ଟ ଶକ୍ତିର ପ୍ରକାଶ ଅଟେ। ଭଗବାନ ଉତ୍କୃଷ୍ଟ ଶକ୍ତିର ଅଂଶ ଦ୍ୱାରା ନିକୃଷ୍ଟ ଭୌତିକ ଶକ୍ତି ମଧ୍ୟରେ ଗର୍ଭ ସଞ୍ଚାର କରନ୍ତି ଏବଂ ତାହା ଭୂତ ପ୍ରକୃତିରେ ଦିବ୍ୟତାର ସ୍ପର୍ଶ ଅଟେ। ଯେତେବେଳେ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ଜୀବ ଆତ୍ମଜ୍ଞାନ ଲାଭ କରିବାକୁ ଆରମ୍ଭ କରେ, ସେତେବେଳେ ସେ ଭୌତିକ ସ୍ଥିତିର ସ୍ତରକୁ ନିଜକୁ ଉନ୍ନୀତ କରାଏ ଏବଂ କ୍ରମେ ସେ ଉନ୍ନତି କରି ପରମେଶ୍ୱରଙ୍କର ବ୍ରହ୍ମଧାରଣା ସ୍ତରରେ ଉପନୀତ ହୁଏ। ଜୀବନର ଏହି ବ୍ରହ୍ମାନୁଭୂତି ବା ବ୍ରହ୍ମଧାରଣା ସ୍ତର ଅନୁଭୂତିର ପ୍ରଥମ ସୋପାନ ଅଟେ ବା ସ୍ତର ଅଟେ। ଏହି ସ୍ତରରେ ବ୍ରହ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି ଭୌତିକ ସ୍ଥିତିର ଉର୍ଦ୍ଧ୍ୱରେ ଅବସ୍ଥିତ, କିନ୍ତୁ ସେ ବ୍ରହ୍ମାନୁଭୂତି ଲାଭରେ ବାସ୍ତବ ପୂର୍ଣ୍ଣତା ଲାଭ କରିନଥାଏ। ଯଦି ସେ ଇଚ୍ଛା କରେ, ତେବେ ସେ ଏହି ବ୍ରହ୍ମାନୁଭୂତି ସ୍ତରରେ ଅବସ୍ଥାନ କରିପାରେ। ତତ୍ପରେ କ୍ରମେ ସେ ଉନ୍ନତି କରି ପରମାତ୍ମା ଅନୁଭୂତି ଲାଭ କରେ ଏବଂ ତତ୍ପରେ ସେ ପରମ ପୁରୁଷ ଭଗବାନ ଅନୁଭୂତି ଲାଭ କରେ। ବୈଦିକ ସାହିତ୍ୟରେ ଏହାର ଅନେକ ଉଦାହରଣ ଅଛି। ଚାରି କୁମାର ପ୍ରଥମେ ନିର୍ବିଶେଷ ବ୍ରହ୍ମଧାରଣା ସ୍ତରରେ ଅବସ୍ଥାନ କରୁଥିଲେ, କିନ୍ତୁ ତତ୍ପରେ ସେମାନେ କ୍ରମେ ଭକ୍ତିଯୋଗ ସ୍ତରକୁ ଉନ୍ନୀତ ହେଲେ। ଯେଉଁ ବ୍ୟକ୍ତି ନିର୍ବିଶେଷ ବ୍ରହ୍ମଧାରଣା ସ୍ତରରୁ ଉର୍ଦ୍ଧ୍ୱକୁ ଉନ୍ନତି ନ କରିପାରେ, ତାର ଅଧୋପତନ ହେବାର ସମ୍ଭାବନା ଖୁବ୍ ବେଶୀ। ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି ଯେ ଯଦି କୌଣସି ବ୍ୟକ୍ତି ନିର୍ବିଶେଷ ବ୍ରହ୍ମଧାରଣା ସ୍ତରରୁ ଉନ୍ନତି କରି ଆଉ ଅଧିକ ଗତି କରି ନଥାଏ, ଅର୍ଥାତ୍ ପରମପୁରୁଷ ଭଗବାନଙ୍କର ଧାରଣା ଲାଭ କରିପାରି ନଥାଏ, ତାହାହେଲେ ତାର ବୁଦ୍ଧି ଯେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏହା କୁହାଯାଇ ପାରିବ ନାହିଁ। ତେଣୁ ବ୍ରହ୍ମଧାରଣା ସ୍ତରକୁ ଉନ୍ନତି କରିବା ସତ୍ତ୍ୱେ ବ୍ୟକ୍ତିର ଅଧୋପତନ ହେବାର ଖୁବ୍ ସମ୍ଭାବନା ଅଛି, ଯଦି ସେ ଭଗବାନଙ୍କର ସେବାରତ ନ ହୁଏ, ଅର୍ଥାତ୍ ଭକ୍ତିଯୋଗ ମାର୍ଗରେ ଭଗବତ ସେବାରେ ନିଜକୁ ନିଯୁକ୍ତ ନ କରେ। ବୈଦିକ ଭାଷାରେ ଏହା ମଧ୍ୟ କୁହାଯାଇଛି, ରସୋ ବୈ ସଃ ରସଂ ହ୍ୟେବାୟଂ ଲବ୍ଧ୍ୱାନନ୍ଦୀ ଭବତି। ଅର୍ଥାତ୍ ଯେତେବେଳେ ବ୍ୟକ୍ତି ଆନନ୍ଦର ସରୋବର ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିପାରେ, ସେତେବେଳେ ସେ ବାସ୍ତବରେ ଦିବ୍ୟ ଆନନ୍ଦ ଲାଭ କରେ। ପରମେଶ୍ୱର ଛଅଟି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଯେତେବେଳେ ଏକ ଭକ୍ତ ତାଙ୍କ ନିକଟରେ ପହଞ୍ଚେ, ସେତେବେଳେ ସେମାନଙ୍କ ମଧ୍ୟରେ ଏ ଷଡ଼ୈଶ୍ୱର୍ଯ୍ୟର ଆଦାନ ପ୍ରଦାନ ହୁଏ। ରାଜାଙ୍କର ଭୃତ୍ୟ ବା ସେବକ ପ୍ରାୟ ରାଜାଙ୍କ ସହିତ ସମାନ ସ୍ତରର ଐଶ୍ୱର୍ଯ୍ୟ ଭୋଗ କରେ ଏବଂ ସେଇଥିପାଇଁ ଶାଶ୍ୱତ ସୁଖ, ଅବ୍ୟୟ ସୁଖ, ଶାଶ୍ୱତ ଜୀବନ ଏସବୁ ଭକ୍ତି ଯୋଗର ଅନୁସରଣ କରେ। ତେଣୁ ବ୍ରହ୍ମାନୁଭୂତି ବା ଶାଶ୍ୱତ ଭାବ ବା ଅବ୍ୟୟ ଭାବାନୁଭୂତି ଲାଭ ଭକ୍ତି ଯୋଗର ଅନ୍ତର୍ଗତ ଅଟେ। ଯେଉଁ ବ୍ୟକ୍ତି ଭକ୍ତି ଯୋଗ ମାର୍ଗରେ ସେବାରତ ଅଛି, ସେ ଏସବୁ ଅନୁଭୂତି ଲାଭ କରିସାରିଛି। ଯଦିଓ ଜୀବ ସ୍ୱାଭାବିକ ଭାବେ ବ୍ରହ୍ମନ ଅଟେ, ତଥାପି ଭୌତିକ ଜଗତର ପ୍ରଭୁ ହେବାକୁ ତାର କାମନା ଅଛି। ଏଇଥିପାଇଁ ତାର ପତନ ହୋଇଛି। ତାର ସ୍ୱରୂପ ସ୍ଥିତିରେ ଜୀବ ପ୍ରକୃତିର ତ୍ରିଗୁଣର ଊର୍ଦ୍ଧ୍ୱରେ ଅବସ୍ଥିତ, କିନ୍ତୁ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିବା ଯୋଗୁଁ ସେ ସତ୍ୱ, ରଜ ଓ ତମ ଆଦି ପ୍ରକୃତିର ଗୁଣ ଦ୍ୱାରା ପ୍ରଭାବିତ ହୁଏ। ଏ ତ୍ରିଗୁଣର ସଂସ୍ପର୍ଶ ଯୋଗୁଁ ତାର ଏ ଭୌତିକ ଜଗତର ପ୍ରଭୁ ହେବାର କାମନା ରହୁଛି। ପୂର୍ଣ୍ଣ କୃଷ୍ଣ ଚେତନାରେ ସେବାରତ ହେଲେ ସେ ସାଙ୍ଗେ ସାଙ୍ଗେ ଦିବ୍ୟ ସ୍ତରରେ ଅବସ୍ଥାନ କରେ ଏବଂ ଭୂତ ପ୍ରକୃତିକୁ ଆୟତ୍ତାଧୀନ କରିବାରେ ଯେଉଁ ଅବୈଧାନିକ କାମନା ଥାଏ, ତାହା ସାଙ୍ଗେ ସାଙ୍ଗେ ଦୂରୀଭୂତ ହୋଇଯାଏ। ତେଣୁ ଶ୍ରବଣ, କୀର୍ତ୍ତନ, ସ୍ମରଣ ଆଦିରୁ ଆରମ୍ଭ ହୋଇଥିବା ଅନୁମୋଦିତ ନବଧା ଭକ୍ତିଯୋଗ ମାର୍ଗ ଭକ୍ତ ମେଳରେ ଅଭ୍ୟାସ କରିବା ଉଚିତ। କ୍ରମେ ଏପରି ସତ୍ସଙ୍ଗ ଦ୍ୱାରା ଗୁରୁ ବା ଆଚାର୍ଯ୍ୟଙ୍କ ପ୍ରଭାବରୁ ବ୍ୟକ୍ତିର ଭୂତ ପ୍ରକୃତିକୁ ଉପଭୋଗ କରିବାର କାମନା ଦୂରୀଭୂତ ହୁଏ ଏବଂ ସେ ଭଗବାନଙ୍କର ଦିବ୍ୟ ସେବାରେ ଦୃଢ଼ ଭାବରେ ଅବସ୍ଥାନ କରେ। ଏହି ଅଧ୍ୟାୟର 2200 ଶ୍ଳୋକଠାରୁ ଶେଷ ଶ୍ଳୋକ ପର୍ଯ୍ୟନ୍ତ ଏହି ବିଧି ବର୍ଣ୍ଣନା କରାଯାଇଛି। ଭକ୍ତିଯୋଗ ମାର୍ଗରେ ଭଗବତ ସେବା ଅତ୍ୟନ୍ତ ସହଜ। ବ୍ୟକ୍ତି ସର୍ବଦା ନିଜକୁ ଭଗବାନଙ୍କ ସେବାରେ ନିଯୁକ୍ତ ରଖିବା ଉଚିତ। ଭଗବାନଙ୍କୁ ଅର୍ପଣ କରାଯାଇଥିବା ମହାପ୍ରସାଦ ସେବନ କରିବା ଉଚିତ। ଭଗବାନଙ୍କର ପାଦପଦ୍ମରେ ଅର୍ଚିତ ପୁଷ୍ପରାଜିକୁ ଆଘ୍ରାଣ କରିବା ଉଚିତ। ଭଗବାନ ଯେଉଁ ସବୁ ସ୍ଥାନରେ ଦିବ୍ୟଲୀଳା କରିଥିଲେ, ସେ ସ୍ଥାନମାନ ପରିଦର୍ଶନ କରିବା ଉଚିତ। ଭଗବାନଙ୍କର ଦିବ୍ୟଲୀଳା ବିଷୟ ପାଠ କରିବା ଉଚିତ। ସେ ତାଙ୍କର ଭକ୍ତମାନଙ୍କ ସହିତ କିପରି ସ୍ନେହର ଆଦାନ ପ୍ରଦାନ କରିଛନ୍ତି, ଅର୍ଥାତ୍ ଭକ୍ତ ଆଖ୍ୟାନ ପାଠ କରିବା ଉଚିତ। ସର୍ବଦା ଏ ଦିବ୍ୟଧ୍ୱନି ଅର୍ଥାତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବା ଉଚିତ। ଭଗବାନ ଏବଂ ତାଙ୍କ ଭକ୍ତମାନଙ୍କର ଆବିର୍ଭାବ ଓ ତିରୋଭାବ ଦିବସମାନ ପାଳନ କରିବା ଉଚିତ, ଅର୍ଥାତ୍ ସେ ଦିବସମାନଙ୍କରେ ଉପବାସ କରି ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏହି ପ୍ରକାରେ ବିଧି ଅବଲମ୍ବନ କଲେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ଭୌତିକ କର୍ମରୁ ଦୂରେଇ ଯିବ। ଏହି ପ୍ରକାରେ ଯେଉଁ ବ୍ୟକ୍ତି ବ୍ରହ୍ମଜ୍ୟୋତିରେ ଅବସ୍ଥାନ କରିପାରେ, ସେ ଗୁଣରେ ପରମ ପୁରୁଷ ଭଗବାନଙ୍କ ସହ ସମାନ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରୀମଦ୍ ଭଗବତ ଗୀତାର ଗୁଣତ୍ରୟବିଭାଗ ଯୋଗ ଶୀର୍ଷକ ଚତୁର୍ଦ୍ଦଶ ଅଧ୍ୟାୟ ଶେଷ ହେଲା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।